ତୁ ଛଡ଼ଉନୁ, କଣ କରୁଛୁ?
ତୁ ଛଡେଇବା।
ହଉ, ମୁଁ ଛଡ଼େଇ, ମୁଁ ତ ଖାଇବି ତୋ ପାଟିଟା ଗାଁରେ।
ଧେଡି ଅଛି। ହରେ ବିଷ୍ଣୁ।
ତୁ ଚିକେନ ନେଇନୁ କି? ଖାଲି ଦି ପିସ୍।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବରୁଣ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ଯାଉଛୁ ପିକନିକ୍। ଆଜି ଆମ ଗାଁର ଗାଁ ପିଲା ଛୋଟଠୁ ବଡ଼ ପର୍ଯ୍ୟନ୍ତ, ମାନେ କୁନିଠୁ ବଡ଼ ପର୍ଯ୍ୟନ୍ତ, ମାନେ ପୁରା ପୁରା ଛୋଟ ନୁହେଁ, ବାସ୍ ଏଡ଼ିକିଟାଠୁ ଏଡ଼ିକି ପର୍ଯ୍ୟନ୍ତ ତ ସମସ୍ତେ କରୁଛନ୍ତି ପିକନିକ୍। ତାହା ପୁଣି କେଉଁଠି? ଜଙ୍ଗଲରେ, ସେଇ ଜଙ୍ଗଲରେ। ତ ଆପଣ ଭିଡ଼ିଓରେ ଥାଆନ୍ତୁ, ଦେଖନ୍ତୁ ଆମେ କେମିତି କ'ଣ କରୁଛୁ। ଟାଇମ୍ ତ ବହୁତ ଲେଟ୍ ହେଇଗଲାଣି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ। ସରି, ମୋର ଆକ୍ଚୁଆଲି ମନେ ପଡ଼ିଲାନି, ସରି। ସମସ୍ତଙ୍କୁ ମୋର ମାନେ ମୋର ସମସ୍ତ ସବସ୍କ୍ରାଇବର ଭାଇମାନଙ୍କୁ ମୋ ତରଫରୁ ଦିଲ ସେ ହାପି ନ୍ୟୁ ଇୟର୍ 2026। ଯେତେ ଭୋଜି କରିଲେ ବି କିନ୍ତୁ ଗାଁ ପିଲାଙ୍କ ସହିତ ଭୋଜି କରିବାର ମଜା କିଛି ଅଲଗା। ତ ସେଇ ଭାବନାଟା ଆଜି ପ୍ଲେ କରିବା, ଦେଖନ୍ତୁ। ତ ମୁଁ ଦେଖନ୍ତୁ ଜଙ୍ଗଲ ପାଖାପାଖି, ପୁରା ପାଖାପାଖି କ'ଣ, ପୁରା ଜଙ୍ଗଲରେ ତ ଉଠାଣି ଗୁଡ଼ା ଉଠି ଉଠି ଧଇଁ ଦେଲେଣି। ଦେଖନ୍ତୁ, ଅଲମୋଷ୍ଟ ପାଖାପାଖି ହେଇଗଲେଣି। ସେଠାରେ ପହଞ୍ଚିବା, ସେଠି ସବୁ ଅଛନ୍ତି, ଚାଲନ୍ତୁ।
ଆଶିଷକୁ ସାଇରାମ ମାମୁଁ ଡାକି।
କାହାକୁ?
ଆଶିଷକୁ ବାଟକୁ।
ସାଇରାମ ମାମୁଁ ଡାକିବେ? ଇଏ ବାପିର ଦାଦା ଡାକିବେ।
ଆମେ ଜାଗାରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଏଠି ଏତେ ସାରା ପିଲା ସବୁ ମସ୍ତି କରୁଛନ୍ତି, ଆଉ ସେପଟେ ଭାଇମାନେ ଆମର ପକୋଡ଼ା ଫକୋଡ଼ା କରୁଛନ୍ତି। ଅଲରେଡ଼ି ମୁଁ ଆସିଲା ବେଳକୁ ଭାତ ଅଲରେଡ଼ି ହେଇଗଲାଣି, ଖାଲି କାରି ଖାଲି ବନା ହେବ। ତ ଦେଖନ୍ତୁ ଆଗକୁ।
ବନ୍ଦ କରିଦେ, ବନ୍ଦ କରିଦେ।
ଶୀତ ଦିନେ ପବନ ଖାଇବାକୁ ଇଚ୍ଛା ହଉଛି।
12ଟା ବାଜିଗଲା। 4ଟା ହେଲାଣି କି? 3ଟା ବାଜିଗଲାଣି।
3ଟା ହେଲା।
ଚାରିଟା।
ହଁ।
ପିଆଜ କଟା ହବ, ପିଆଜ କଟା ହବ।
ମୋବାଇଲ ଟିକେ ଦେ କପି ଦଉନି। କେହି କିଛି ମାଗିବେନି ତୋତେ। ତାର ବଡ ମୋବାଇଲ ଏଇଟା ଆଣିବି। ତୁ ମୋବାଇଲ ଦେଇ, ଏଇ କହିଲି ମୋବାଇଲ ଦଉ ଟିକେ।
ଏଇଟା
ଖାଲି।
ହେଇଟା।
ବଣଭୋଜି ପୁରା ବଣଭୋଜି ଷ୍ଟାଇଲରେ ହେଉଛି ଆମର, ଯେମିତିକି ଗ୍ୟାସ୍ ଫ୍ୟାସ୍ କିଛି ନାହିଁ, ଏକଦମ ଚୁଲିରେ ହେଉଛି, କାଠରେ। ସବୁ ପିଲା ଯେତେ ସବୁ କାଠ ଫାଠ ପଡ଼ିଛି, ଛୋଟ ଛୋଟ ପିଲା ଗୁଡ଼ା ସବୁ ଯାଇକି ଖୋଜାଖୋଜି କରିକି ସବୁ ନେଇ ଆସୁଛନ୍ତି। ଲୋକେସନ୍ ପୁରା ଜବରଦସ୍ତ। ସନ୍ଧ୍ୟା ହେଲା ମାନେ ହାତୀ, ଆଉ ହାତୀ ତ ଆଉ ଜଙ୍ଗଲଟା ପୁରା ପାଖରେ, ଦେଖନ୍ତୁ, ପୁରା ପାଖରେ।
ଫାଣ୍ଡେ ମାର, ଫାଣ୍ଡେ ମାର।
ଏଇଟା ତ ଅଧିକ।
ପାଣି ନାହିଁ।
ଏମିତି ଧୁଅ ପାଣି ହେ ଢୁଆଣା ହେଇଗଲା।
ଏଇ ଦୂରରୁ।
ହଁ, ହାଡ଼ ବଞ୍ଚୁଛି।
ଆହୁରି 2 ଦିନ, 2 ଦିନ।
ହଉ, ମୁଁ ରଖିଥାଉ।
ଚିକେନ ପାଇଁ ମସଲା ପୁରା ରେଡି।
ଏଇଠିରେ ଏମାନେ ତଲେ ପାଣି ଆଣିନାହାନ୍ତି। ତମେ ଗାମୁଛା ନେଇନାହାନ୍ତି କି ସେମାନେ?
କଣ କରୁଛନ୍ତି ସେଠି? କାମ କାମ କଣ କରୁଛନ୍ତି?
ଖରାପ ଆଉ କହିବୁ।
ହରେ ବିଷ୍ଣୁ।
ସବୁ ଦେଇଦେବି। ଫାଇନାଲି ଆମର ପକୋଡ଼ା ସବୁ ରେଡ଼ି ହେଇଗଲା। ଆଉ ଏବେ ଆମେ ଟିକେ ଟେଷ୍ଟ କରିବା କେମିତି ଲାଗୁଛି।
Ready, ready.
ମସ୍ତ।
ମୁଁ ଛଡେଇ, ମୁଁ ତ ଖାଇବି ତୋ ପାଟିଟା ଗାଁରେ।
କୁଆଡେ ଯିବ ତ ପାଟି?
ଗରମ ମସଲା ଆଣିଯିବ। ତ ମୁଁ କୁଆଡେ
ଗରମ ମସଲା ଧର।
ମୁଁ ଗଲି ଜିଲ୍ଲା ଗଲି ଟିକେ ନେବେ।
ସରିଗଲା ରେ, କରିବୁ।
କଣ ତ ଏ ମୁହଁରେ କଣ ହେଇଛି? ବାପା କହିବି ଦେଖେଇ ନ ମେଡିକାଲ ଟିକେ। କଣ ଖାଲ ଖାଇଲାଣି ତ ମୁହଁରୁ।
ପାତିଆଟା କଣ ହେଲା ଆମର?
କଣ ହେଲା କି?
ଏଇ ହଁ, ଏଇଟା ଧୋଇକି।
ସୀତାକୁ ଏ କାଟେ ବେଗି ସେ ତେଲ ପଡିଗଲା ଆଡେ ବଇଛି ସିଆଡେ।
ଏଠି।
ଆଇଲା କଣ କାଟିଲୁ?
ଏରା ପକେଇ ଦିଅ ପିଆଜରା।
ଏଟା ଦେରେ।
ନ ଭଲ ଲାଗେ।
ଏଇଟା ପକା, ମୁଁ ଏଥିରେ ପକେଇଦବା। ସରିବ କଣ ଅଛି? ଏକାଟା ହେଲାନି ତ।
ଯେ କଣ ମସଲା ହେଇନି କି ଏପଟେ ଦେଖ।
ଦିନ ନଦୀ କୂଳରେ ଯେମିତି ହେଇନଥିଲା କି ସେଠି ନାଇଁ କରିଥିଲେ ଯେମିତି ସେମିତି ହେଇଯିବ ପୁରା।
ଏଇଗୁଡ଼ା ଦିଅ। ହଁ, ଏରା ଦିଅ।
ଆଉ କଣ?
ଆମର ଖାଇବାଟା ସେଠି ହବ, ଏଠି ବସିବା ପାଇଁ କିଛି ସୁବିଧା ନାହିଁ। ସେଠି ଆରାମସେ ଖିଆ ହବ ଆଉ। ଦେଖୁଛନ୍ତି କେମିତିଆ ବିଲ, ହୁଡ଼ା ଦେଇକି ଯିବାକୁ ପଡ଼ିବ। ଏଠି ବସିବା ପାଇଁ ସୁବିଧା ଅଛି ନା, ସେଥିପାଇଁ। କେମିତି ଲାଗୁଛି?
ବସ ବସ, ସବୁ ବସ।
ଏ ଚପଲ କୁଆଡେ ପିନ୍ଧିକି ଆଇଲୁଣି?
ଖାଇ କରିଦିଅ ରେ। କିଏ କିରେ ଫିଙ୍ଗିଲା କଡ଼େଇ?
ଭାତ ଦେଲା।
ସବୁ ଲଗା।
ସଲାରେ ଲୁଣ ଟିକେ ଦେଇଦେଲୁ, ସଲାରେ ଦେଇଦେଲୁ।
ବାଗେଇ ଦିଅ, ମାୟା ମାୟା କରିବ ବୋଲେ କଣ କଲା ସବୁ ଭୁଲ ଭାଲ କିଛି କରନି।
ଡାଲି ଲଗାଉଛ ନା ନାଇଁ ରେ?
ହଁ, ଡାଲି ନେଲାଣି ତମ ଆଡେ। ଏ ବାପା,
ପନିର ଖାଇଦିଅ ଡାଲି।
କାମ ଅଧିକା ଦେଇଗଲୁ କାହାକୁ ରେ? ସେ କଣ ମୁଣ୍ଡି ହେଇଗଲା କି ଅଧିକା ଦେ। ଡାଲି ସାଧା ବାଟ ନା ନିରାମିଷ।
ଭୋଜି ଗଲେ ଏଥର ଏଇ ଡାଲି ଟିକେ କରିବ, କଷା ଆଉ ଝୋଳ କରିକି।
ତୁ ଦେଲୁ ସେଠି। ଆରେ କଣ ନୁହଁ?
ଆଲୋକ ଦେରେ ଏପଟେ।
ଦେଇଥିଲା।
ଟିକେ ଟିକେ।
ହବ। ତୁ ଚିକେନ ନେଇନୁ କି? ଖାଲି ଦି ପିସ୍ ଡାଲି ଅଛି, ଅଛି। କଣ ଖାଇବୁ? ଖରା ପାଇଲିନି।
କାନା ଭୋଜି କରିବା କଥା ଉଠେଇଲା।
ନାଇଁ ଯେ ଉଦାରେ ଖସିବ ଗୋଟେ।
ପାଣି ନିଅ, ପାଣି।
ମୁଁ ଭିତର କମ୍ପ୍ଲିଟ ହେଇଯିବ। ପାଣି ନାଇଲୁ ରେ।
ନା, ତମ ଚପଲ ନା, ଚପଲ। ଭୋଜି ପୁରା ଶେଷ, ମଜା ମଜି ଚାଲିଛି।
ଦେଖା ଶଙ୍କର ଦେଖା।
କମେଡି ପାଇଁ ଗୋଟେ ହେଇଯାଇଛି ଅଲରେଡି, ନାଇଁ କି ରେ? କମେଡି ପାଇଁ ହେଇଯାଇଛି ଗୋଟେ।
ଖାଲି ଆମର ଭୋଜି ଶେଷ, ବିଦାୟ ରଜନୀ କରୁଛୁ କୁଡ଼ିଆ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାକି ମୁଁ ନୂଆ ନୂଆ ଭିଡ଼ିଓ ଆଗକୁ ପ୍ରେଜେଣ୍ଟେସନ୍ କରିପାରିବି। ଦେଖନ୍ତୁ, କୁକୁର ପାଇଁ ଇଏ ଦେଖ ବଳା ବଳି ଜିନିଷ ନେଇ ଆସିଛି। କୁକୁର ଖାଇବ, ଆମେ ଖାଇବା, ପ୍ଲସ୍ କୁକୁର ବି ଦେବା ବହୁତ ଭଲ, କାହିଁକିନା ଆଜିକା ଦିନରେ ହାପି ନ୍ୟୁ ଇୟର୍ ଦିନ କୁକୁର ବି ଟିକେ ନୂଆ ହେଇଯାଏ। ର ର ର ର।